ଜିଲ୍ଲାପାଳଙ୍କୁ କହିଲି, ମୋର ଯଦି ପ୍ରାପ୍ୟ ପାଉଣା ଏବଂ ମୋ ସେବା ମୋତେ ଯଦି ନିଷ୍ପତ୍ତି ନ କରାଯାଏ, ତାହେଲେ ମୁଁ 7 ଦିନ ଭିତରେ ମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଦେବି।
ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଦେବରାଜ ପତି ମହାପାତ୍ର, ଯିଏକି ପତି ମହାପାତ୍ର ସେବକ, ଆଜି ଏକ ଅଭିଯୋଗ ସେବା ପୂଜା ଏବଂ ପ୍ରାପ୍ୟ ପାଉଣାକୁ ଏକ ଅଭିଯୋଗ ପତ୍ର ପୁରୀର ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକଙ୍କୁ ପ୍ରଦାନ କରିଛନ୍ତି। କ'ଣ ସେ ଅଭିଯୋଗ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଦେବରାଜ ପତି ମହାପାତ୍ର। ଶ୍ରୀଯୁକ୍ତ ପତି ମହାପାତ୍ର, ଆଜି ପୁରୀ ଜିଲ୍ଲାପାଳଙ୍କୁ ଯେଉଁ ଅଭିଯୋଗ ପତ୍ରଟି ଦେଇଛନ୍ତି, ସେ ଅଭିଯୋଗ ପତ୍ରରେ କ'ଣ ଉଲ୍ଲେଖ ରଖିଛନ୍ତି ଆପଣ?
ଆଜ୍ଞା, ମୁଁ ଜଣେ ପତି ମହାପାତ୍ର ସେବାୟତ, ଶୃଙ୍ଖଳିତ ଭାବରେ ମୁଁ ସେବା କରୁଥିଲି। କିନ୍ତୁ ମୁଁ ଯେତେବେଳେ ପ୍ରାପ୍ୟ ପାଉଣା ନ ପାଇଲି, ମୋ ନାମ ରେକର୍ଡ଼ଭୁକ୍ତ କରାନଗଲା, ମୁଁ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ନିବେଦନ କଲି। ନିବେଦନ କରିବା 4-5 ବର୍ଷ ମଧ୍ୟରେ ବହୁତ ପ୍ରକାର ଦୌଡ଼ା ଧାପଡ଼ା କଲି, ବହୁତ ଚେଷ୍ଟା କଲି। ଚେଷ୍ଟା କରିବା ସହିତ ତାର ସବୁ ଡକୁମେଣ୍ଟ ସମସ୍ତଙ୍କ ପାଇଁ ଦିଆଗଲା ଚିଠି। ଚିଠିର ଉତ୍ତର ବି ବର୍ତ୍ତମାନ ସମସ୍ତେ ଦେଇଦେଲେ, ଦେଉଳକରଣ, ତଢ଼ଉକରଣ, ଶ୍ରୀମନ୍ଦିର କମାଣ୍ଡର ଦେବା ପରେ ବି କୌଣସି ପ୍ରକାର ସାନ୍ତ୍ୱନାମୂଳକ ଉତ୍ତର ମୁଁ ପାଇଲି ନାହିଁ। ସବୁଦିନ ଦୌଡ଼ିଲି, ମୋତେ ଖାଲି କୁହାଗଲା ଯେ ହଁ ବୁଝିବି, ହଁ ବୁଝିବି, ହଁ ବୁଝିବି। ତା ଭିତରେ ଆଉ କିଛି ବୁଝା ହେଲା ନାହିଁ। ସେଇଥିପାଇଁକା ମୁଁ ବାଧ୍ୟ ହୋଇକରି ଜିଲ୍ଲାପାଳଙ୍କୁ ଲେଖିଦେଲି ଏବଂ ଜିଲ୍ଲାପାଳଙ୍କୁ କହିଲି, ଯଦି 7 ଦିନ ଭିତରେ ମୋର ଦରଖାସ୍ତ ଗ୍ରହଣ, ସେବା ପୂଜା, ମୋ ପ୍ରାପ୍ୟ ପାଉଣା ନିଷ୍ପତ୍ତି ନ କରାଯାଏ, ତାହେଲେ ମୁଁ ଆତ୍ମାହୁତି ଦେବି।
ମାନେ ସେବା ପୂଜା, ପ୍ରାପ୍ୟ ପାଉଣା,
ସେଇଥିପାଇଁକା ମୁଁ ଜିଲ୍ଲାପାଳଙ୍କୁ ଜଣାଇ ଦେଇଛି ଏବଂ ମୁଖ୍ୟ ପ୍ରଶାସକଙ୍କୁ ମନ୍ଦିରରେ ଜଣାଇଦେବି। ଜଣାଇଦେଲା ପରେ ବର୍ତ୍ତମାନ ଆମକୁ ଜିଲ୍ଲାପାଳ 2 ସପ୍ତାହ ସମୟ ଦେଇଛନ୍ତି। 2 ସପ୍ତାହ ମଧ୍ୟରେ
ଏଭଳି ଗୋଟେ ପଦକ୍ଷେପ ଯେଉଁ ଚିଠିରେ ଲେଖିଛନ୍ତି, ଏହା କ'ଣ ଠିକ୍ କି?
ମୁଁ ଯଦି ସେବକ କୂଳରେ ଜନ୍ମ ହୋଇକରି ସେବା ନ କରିପାରିବି, ତାହେଲେ ଏଇ ଜୀବନ ରହିବା ବି କିଛି ଦରକାର ନାହିଁ, ଆବଶ୍ୟକ କିଛି ନାହିଁ।
ଲଢ଼େଇ କରିବେ, ଆପଣଙ୍କ ହକ୍କୁ ଆପଣ ନିଜେ ସାବ୍ୟସ୍ତ କରିବେ ଏବଂ ଆପଣ ସେବା ପୂଜା କରିବେ, ଏଭଳି ଉଲ୍ଲେଖ କରିବାଟା।
କେମିତି କରିବି? ଉଲ୍ଲେଖ ନ କଲେ କିଛି ହେବ ନାହିଁ ଆଜ୍ଞା। ଉଲ୍ଲେଖ ଯଦି ନ କରୁଛି, ତାର କୌଣସି ପ୍ରକାର ଫଳାଫଳ ମୁଁ ପାଉନି। ସେଇଥିପାଇଁକା ମୁଁ ବାଧ୍ୟ ହୋଇକରି ମନ୍ଦିର ପ୍ରଶାସନକୁ ପ୍ରଥମେ ଜଣେଇଲି। ଜଣେଇବା ସତ୍ତ୍ୱେ 4 ବର୍ଷ ପର୍ଯ୍ୟନ୍ତ ମୁଁ ଦୌଡ଼ିଲି, ଦୌଡ଼ି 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 ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଗଲା ନାହିଁ।
ଆପଣ ଜିଲ୍ଲାପାଳଙ୍କୁ ଆଜି କ'ଣ କହିଲେ?
ଜିଲ୍ଲାପାଳଙ୍କୁ କହିଲି, ଯଦି ମୋର ଯଦି ପ୍ରାପ୍ୟ ପାଉଣା ଏବଂ ମୋ ସେବା ମୋତେ ଯଦି ନିଷ୍ପତ୍ତି ନ କରାଯାଏ, ତାହେଲେ ମୁଁ 7 ଦିନ ଭିତରେ ମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଦେବି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ଯେ ମୋତେ 2 ସପ୍ତାହ ସମୟ ଦିଅନ୍ତୁ, 2 ସପ୍ତାହ ଭିତରେ ମୁଁ ଆପଣଙ୍କର ସମାଧାନ କରିଦେବି।
ଆପଣ ଦୈତାପତି ନିଯୋଗର କ'ଣ ଅଛନ୍ତି?
ମୁଁ ଦୈତାପତି ନିଯୋଗର ସ୍ଥାୟୀ ସଭାପତି ଅଛି।
ସ୍ଥାୟୀ ସଭାପତି।
ଆଜ୍ଞା।
ଆପଣଙ୍କର ଇଏ କ'ଣ ପାରିବାରିକ ସମସ୍ୟା ଯୋଗୁଁ ଆପଣ ସେବା ପୂଜା ପାଇପାରୁନାହାନ୍ତି?
ଆଜ୍ଞା, ଏଇଟା ପାରିବାରିକ ସମସ୍ୟା, ସେଇଥିପାଇଁକା ମୁଁ ବାଧ୍ୟ ହୋଇକରି ଲେଖିକି ଦେଲି। ମୁଁ ୟା ପୂର୍ବରୁ ସେବା କରୁଥିଲି।
କ'ଣ କ'ଣ ସେବା କରିଛନ୍ତି ଆପଣ ଆଜି ପର୍ଯ୍ୟନ୍ତ?
ମୁଁ ଚନ୍ଦନ ଲାଗି କରିଛି, ମଙ୍ଗଳାର୍ପଣ କରିଛି, ବନ୍ଦାପନା କରିଛି, ଲାଷ୍ଟକୁ ନୃସିଂହ ମହାପ୍ରଭୁଙ୍କର ବି ଚନ୍ଦନ ଲାଗି କରିଛି, ପୂଜା କରିଛି। ଲାଷ୍ଟକୁ 2015ରେ ବ୍ରହ୍ମ ପରିବର୍ତ୍ତନ ମଧ୍ୟ କରିଛି।
ମାନେ ବ୍ରହ୍ମ ପରିବର୍ତ୍ତନ ସେ ପାର୍ଟରେ ମଧ୍ୟ ଆପଣ ସେବା ଯୋଗେଇଛନ୍ତି ତ?
ଆଜ୍ଞା, ବ୍ରହ୍ମ ପରିବର୍ତ୍ତନ ଆମେ କରିଛୁ ହଳଧର ଦାସ ମହାପାତ୍ର, ଜଗନ୍ନାଥ ସ୍ୱାଇଁ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ଦେବରାଜ ପତି ମହାପାତ୍ର।
କିଏ କିଏ କରିଛନ୍ତି ଆପଣ? ନା ଆପଣଙ୍କର ବି ଆଉ କିଏ ଭାଇ ଆଳିଆ ଥିଲେ?
ନା, ଆଉ କେହି ନଥିଲେ ତ।
କେହି ନଥିଲେ?
ତା ଭିତରେ 4 ଜଣରୁ 5 ଜଣ କେହି ଯାଆନ୍ତିନି।
ତାହେଲେ ଆପଣ ତ ସେବା ପୂଜା ପାଇଛନ୍ତି 2015ରେ, ଯେତେ ବ୍ରହ୍ମ ପରିବର୍ତ୍ତନ ମାନେ ଘଟ ପରିବର୍ତ୍ତନର ସେବା ପାଇଛନ୍ତି, ୟାଠୁ ବଡ଼ି ସେବା କ'ଣ ଅଛି?
ସେବା ପୂଜା ପାଇଛି, ସେବା ପୂଜା ମୁଁ ପାଇଛି, କିନ୍ତୁ କୌଣସି ମୁଁ ପ୍ରାପ୍ୟ ପାଉଣା ପାଉନାହିଁ, ମୋ ନାଁ ରେକର୍ଡ଼ଭୁକ୍ତ କରାଯାଉ ନାହିଁ। ସେଇଥିପାଇଁକା ମୁଁ ଲେଖିକିରି ଦେଇଛି।
ଏବେ ଯେଉଁ ଅନେକ ସମୟରେ ପତି ମହାପାତ୍ରଙ୍କ ସେବା ପୂଜା ରହିଥାଏ, ସେଇଟା ଆପଣ କରୁନାହାନ୍ତି?
ନା, ବର୍ତ୍ତମାନ ମୁଁ କରୁନି, ମୋତେ ବନ୍ଦ କରାଯାଇଛି।
ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଆପଣ ଅବଗତ କରାଇଛନ୍ତି?
ୟା ପୂର୍ବରୁ ଯେଉଁ ମୁଖ୍ୟ ପ୍ରଶାସକ ଥିଲେ ଡକ୍ଟର କିଶନ କୁମାର, ତାଙ୍କୁ ଆମେ ଅବଗତ କରିଥିଲୁ, କୌଣସି ପ୍ରକାର ଫଳାଫଳ ଆମେ ପାଇଲୁନି। ସେଇଥିପାଇଁକା ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଲେଖିଦେଲି, ବର୍ତ୍ତମାନ ଏଇନେ ଯାଇକି ମୁଖ୍ୟ ପ୍ରଶାସକଙ୍କୁ ଦେବି, ଦେଇକିରି।
ଆପଣଙ୍କର କ'ଣ କ'ଣ ସେବାଟା ଜାଣିବାକୁ ଚାହିଁବି।
ଆମର ପ୍ରତ୍ୟେକ ପ୍ରକାର ସେବା, ଦୈନନ୍ଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହୁଡ଼ ଆଳତୀ, ତାପରେ ଭଲ ମନ୍ଦ ଦିନରେ ବନ୍ଦାପନା, ମଙ୍ଗଳାର୍ପଣ, ଦକ୍ଷିଣୀ ଘର ଏକ ମାସ ସେବା, ତା ପଛରେ ଅଣସର ଭୋଗ, ନୃସିଂହ ମନ୍ଦିର ସେବା, ବିଭିନ୍ନ ପ୍ରକାର ସେବା ଆମର ରହିଛି।
ଏଗୁଡ଼ାକ ଏବେ ବର୍ତ୍ତମାନ କିଏ କରୁଛନ୍ତି?
ଏବେ ବର୍ତ୍ତମାନ ମୋ ଭାଇ ନବକିଶୋର ପତି ମହାପାତ୍ର କରୁଛନ୍ତି।
ଏବଂ ଏଇ ଯେଉଁ କହୁଥିଲେ ଯେ ତଡ଼ଉକରଣ ହଉ, ଏବଂ ଦେଉଳକରଣ ହେଉ, ଏଇ ଯେଉଁ ଲେଖା ଗୁଡ଼ିକ ଦେଇସାରିଲେଣି ଶ୍ରୀମନ୍ଦିର ପ୍ରଶାସନ?
ଆଜ୍ଞା, ଶ୍ରୀମନ୍ଦିର ପ୍ରଶାସକ ଆଜିକି ଦେଢ଼ ବର୍ଷ 2 ବର୍ଷ ହେଲାଣି ସେ ଲେଖା ପହଞ୍ଚି ଯାଇଛି, ତାର ଉତ୍ତର ବି ସେମାନେ ଦେଇଦେଇଛନ୍ତି।
ମାନେ କାହା ଆପଣଙ୍କ ଫେଭରରେ ଦେଇଛନ୍ତି ଆପଣ ସେବା କରିବା ଦରକାର ବୋଲି?
ଆପଣ ମନ୍ଦିର ନୀତି ପ୍ରଶାସକ ପଚାରିଲେ ସେ କହିବେ, କିନ୍ତୁ ସେମାନେ ଉତ୍ତର ଚିଠି ଠିକ୍ ଲେଖିଛନ୍ତି ମୋର ବିଶ୍ୱାସ। କାହିଁକି ନା ମୁଁ ଯେତେବେଳେ ତାଙ୍କୁ ପଚାରିଛି ଯେ ୟାର କାରଣ କ'ଣ, ମୁଁ ସେବା କରିପାରିବି କି ନାହିଁ,
କେତେ ଦିନ ଧରିକିରି ଆପଣ ସେବା ପୂଜାରୁ ବଞ୍ଚିତ ଅଛନ୍ତି ଏବଂ ସେ ପ୍ରାପ୍ୟ ପାଉଣା
2020ରୁ ମୁଁ ବଞ୍ଚିତ ଅଛି
2020 ମସିହାରୁ ସେବା ପୂଜା ନାହିଁ କିମ୍ବା?
ନା। କାହିଁକି ନା ଆମର ଯିଏ ଭାଇ କରୁଛନ୍ତି, ମୁଁ ଯେତେବେଳେ ତାଙ୍କୁ ପ୍ରାପ୍ୟ ପାଉଣା ଭଲ ମନ୍ଦ କଥା କହିଲି, ସେ କୌଣସି ବୁଝିଲେ ନାହିଁ କି ଦେଲେ ନାହିଁ। ସେଥିପାଇଁକା ମୋତେ ସେ ବି ନିଜେ କହିଲେ ଯେ ତୁମେ ମନ୍ଦିର ପ୍ରଶାସକଙ୍କୁ ଲେଖିକି ଦିଅ, ସିଏ ତୁମକୁ ପ୍ରାପ୍ୟ ପାଉଣା ଦେବେ, ତୁମେ ନେବ, ନହେଲେ ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଦେବରାଜ ପତି ମହାପାତ୍ର ସିଧାସଳଖ କହୁଛନ୍ତି 2020ରୁ ସେ ସେବା ପୂଜାରୁ ବଞ୍ଚିତ ରହିଛନ୍ତି ଏବଂ ପ୍ରାପ୍ୟ ପାଉଣାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକଙ୍କୁ ଜଣାଇଥିଲେ ମଧ୍ୟ ଏବଂ ଏ ସମସ୍ୟାର ସମାଧାନ ହେଇନାହିଁ। ଆଜି ଯେଉଁ ଅଭିଯୋଗ ଦେଇଛନ୍ତି ସେ ଅଭିଯୋଗର ଶୁଣାଣି କରିଛନ୍ତି ପୁରୀର ଜିଲ୍ଲାପାଳ ଏବଂ ଯଦି ବା କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପୁରୀର ଜିଲ୍ଲାପାଳ, କେବଳ ସୂଚନା ଦେଇଛନ୍ତି ଯେ 2 ସପ୍ତାହ ସମୟ ନିଆଯାଇଛି। ଯେଉଁଭଳି ଭାବେ ଅଭିଯୋଗ କରିଛନ୍ତି ଦେବରାଜ ପତି ମହାପାତ୍ର, ଯଦି 1 ସପ୍ତାହ ଭିତରେ ତାଙ୍କ କଥା ନ ବୁଝାଯାଏ ତାହେଲେ ସିଏ ଆତ୍ମାହୁତି ମଧ୍ୟ ପଦକ୍ଷେପ ନେବେ। ତେଣୁ ସେ ସମ୍ପର୍କରେ ପୁରୀର ଜିଲ୍ଲାପାଳ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 ସପ୍ତାହ ସମୟ ନେଉଛନ୍ତି, 2 ସପ୍ତାହ ଭିତରେ ପରିବାର ଯେଉଁମାନେ ସେ ସମସ୍ତ ନୀତିକାନ୍ତି କରୁଛନ୍ତି ତାଙ୍କ ସହିତ ଆଲୋଚନା କରାଯିବ। ନିଜେ ଦେବରାଜ ପତି ମହାପାତ୍ର ମଧ୍ୟ ସେ ସେଥିରେ ଉପସ୍ଥିତ ରହିବେ ଏବଂ ଏ ସମସ୍ୟାର ସମାଧାନ କରାଯିବ। ଯଦି ବା ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି, 2 ସପ୍ତାହ ସମୟ ମାଗିଛନ୍ତି। ଅନ୍ୟପଟେ ନିଶ୍ଚିତ ପକ୍ଷରେ ଆମେ ମଧ୍ୟ ଆଶା କରୁଛୁ ଯେ ଦେବରାଜ ପତି ମହାପାତ୍ର ତାଙ୍କ ସେବା ପୂଜା ସେ ପ୍ରତିଦିନ ସେବାନିଷ୍ଠ ହୋଇ କରନ୍ତୁ ଏବଂ ତାଙ୍କର ଯେଉଁ ପ୍ରାପ୍ୟ ପାଉଣା ରହିଛି ଶ୍ରୀମନ୍ଦିର ପ୍ରଶାସନ ନିକଟରୁ ପାଇବା ପାଇଁ ତାହା ମଧ୍ୟ ସେ ହକଦାର ଭାବେ ସେ ତାହା ଗ୍ରହଣ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।